ବୋଟରେ ବୁଲିବା ପଡ଼ିଲା ମହଙ୍ଗା। ଅଥଳଥଳ ପାଣିରେ ଆସିଲା ଆଉ ଧକ୍କା ଦେଇ ଲେଉଟି ପଡ଼ିଲା। ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରି ବୁଡ଼ିଗଲେ ଶହ ଶହ ଲୋକେ। ଆଉ ଏହି ଭୟାନକ ଚିତ୍ର ରେକର୍ଡ ହେଲା କ୍ୟାମେରାରେ। ଜଳକ୍ରୀଡ଼ା ବା ୱାଟର ଆକ୍ଟିଭିଟି ଅନେକ ଲୋକଙ୍କୁ ପସନ୍ଦ। ତା ସହ କୌଣସି ପର୍ଯ୍ୟଟନ ସ୍ଥଳକୁ ଗଲେ ସେଠାରେ ବୋଟ୍ ରାଇଡ୍ ନେବା ବା କେଉଁ ସ୍ଥାନକୁ ବୋଟ୍ ଯୋଗେ ବୁଲିବାକୁ ଯିବାକୁ ପସନ୍ଦ କରୁଛନ୍ତି ଯାତ୍ରୀମାନେ। କିନ୍ତୁ କ'ଣ ଆପଣ ଭାବିଛନ୍ତି କି, ଯଦି ଅଥଳଥଳ ଜଳରାଶି ଭିତରେ କୌଣସି ଦୁର୍ଘଟଣା ଘଟେ ତେବେ ଅବସ୍ଥା କ'ଣ ହେବ? ତାହାର ଭୟାବହତା ଭାବିବା ବେଳକୁ ଲୋମ ଟାଙ୍କୁରି ଉଠୁଛି। କିନ୍ତୁ ସେହିପରି କିଛି ଭୟାନକ ଦୃଶ୍ୟ ଘଟିଯାଇଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଅଥଳଥଳ ଜଳରାଶି ଆଉ ସେଥିରେ ଅନେକ ଅନେକ ବଡ଼ ଜାହାଜ ସହ ବୋଟ୍ ଗୁଡ଼ିକ ବୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହାକୁ ରେକର୍ଡ କରୁଛନ୍ତି ଏକ ଜାହାଜରେ ଥିବା ଜଣେ ବ୍ୟକ୍ତି। ଭିଡିଓରେ ଏକ ବୋଟ୍ ତୀବ୍ର ଗତିରେ ଆସୁଥିବା ଆପଣ ଦେଖୁଥିବେ ଏବଂ ହଠାତ୍ ତାହା ଆସି ପିଟି ହେଉଛି ଏକ ବୋଟ୍ରେ, ଯେଉଁଥିରେ ଏହି ବ୍ୟକ୍ତି ଜଣକ ଭିଡିଓ ବନାଉଛନ୍ତି। ଆଉ ଚାରିଆଡ଼େ ଖେଳିଯାଉଛି ହାହାକାର। ଆଉ ସମୁଦ୍ରର କଳା ଘୁମର ପାଣି ଭିତରେ ବୁଡ଼ି ଯାଉଛି ବୋଟ୍ଟି ଆଉ ସେଥିରେ ଥିବା ଶହ ଶହ ଲୋକ ମଧ୍ୟ। ଏହି ଲୋମହର୍ଷକ ଘଟଣା ଘଟିଛି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ। ମୁମ୍ବାଇର ଫେମସ୍ ଗେଟୱେ ଅଫ୍ ଇଣ୍ଡିଆରୁ ନୀଲକମଲ ନାମକ ଏକ ଯାତ୍ରୀବାହୀ ବୋଟ୍ ଲେଉଟିବା ଘଟଣା ଏବେ ଚର୍ଚ୍ଚାର ବିଷୟ ସାଜିଛି। ଗେଟୱେ ଅଫ୍ ଇଣ୍ଡିଆରୁ ନୀଲକମଲ ନାମକ ଏହି ବୋଟ୍ଟି ଏଲିଫେଣ୍ଟା ଦ୍ୱୀପକୁ ଯାତ୍ରୀମାନଙ୍କୁ ନେଇ ଯାଇଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ହଠାତ୍ ଏକ ସ୍ପିଡ୍ ବୋଟ୍ ଆସି ନୀଲକମଲ ବୋଟ୍କୁ ଜୋରରେ ଧକ୍କା ଦେଇଥିଲା। ଘଟଣାର ପରବର୍ତ୍ତୀ ସମୟରେ ବୋଟ୍ଟି ପାଣିରେ ବୁଡ଼ିବାକୁ ଲାଗିଥିଲା। ଏହାପରେ ବୋଟ୍ରେ ଥିବା ଯାତ୍ରୀମାନଙ୍କୁ ଆଖପାଖରେ ଥିବା ବୋଟ୍ମାନେ ବଞ୍ଚାଇବାକୁ ପ୍ରୟାସ କରିଥିଲେ। ସୂଚନା ମୁତାବିକ, ଏହି ଘଟଣା ଗତ 18 ତାରିଖ ସନ୍ଧ୍ୟା 4ଟା ସମୟରେ ହୋଇଥିଲା। ଏପର୍ଯ୍ୟନ୍ତ 101 ଲୋକଙ୍କୁ ବଞ୍ଚାଇଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି। ଏହି ଘଟଣାରେ 13 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେଥିରୁ 10 ଜଣ ଯାତ୍ରୀ ଥିବାବେଳେ 3 ଜଣ ନୌସେନାର ଥିବା ଜଣାପଡ଼ିଛି। ଏହି ଭିଡିଓଟି ଘଟଣାର ଭୟାବହତା କେତେ ତାହା ଦର୍ଶାଉଛି ସ୍ୱାଭାବିକ। Bureau report, A1 Odia.